ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଦିବ୍ରହ୍ମ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ, ଲର୍ଣ୍ଣିଂ ଲାଇସେନ୍ସ ପାଇବା ପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଆଉ ସେଥିରେ ଟେଷ୍ଟରେ ଫେଲ୍ ହେଇଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ହେବ, ତା'ର ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏ ଚ୍ୟାନେଲକୁ ପାଇଁ ପ୍ରଥମ ଥର ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାକି ଆପଣମାନଙ୍କୁ ଆଗକୁ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, ପରିବହନ ଟାଇପ୍ କରନ୍ତୁ, parivahan.gov.in ଯାହାର ୱେବସାଇଟ୍। ସେଥିରେ ଆମକୁ ପ୍ରଥମ ଅପସନ୍ ଡ୍ରାଇଭର ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଆମେ ଯେହେତୁ ଆପ୍ଲିକେସନ୍ ଅଲରେଡ଼ି ଆପ୍ଲାଏ କରିଥିଲେ, ଆମେ କେବଳ ରିଟେଷ୍ଟ ପାଇଁ ଆବେଦନ କରିବା, ସେଥିପାଇଁ ଆମେ ଏ ପ୍ରୋସେସ୍ଟିକୁ ଫଲୋ କରିବାକୁ ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତାକି ଆପଣଙ୍କୁ କୌଣସି ଜିନିଷରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲିଅର୍ ହେଇଯିବ। ଦେଖନ୍ତୁ, ଏଠି ଅପସନ୍ ଅଛି କମ୍ପ୍ଲିଟ୍ your pending application, ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବାକୁ ହେବ। ଆପ୍ଲିକେସନ୍ ନମ୍ବର ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିବା ସେଇ ଆପ୍ଲିକେସନ୍ ନମ୍ବର ଏଠାରେ ଦେବାକୁ ପଡ଼ିବ। ଏଠି ଯେଉଁ ତଳେ କ୍ୟାପଚା କୋଡ଼୍ ଆସୁଛି ଏଟାକୁ ଭରି ଦିଅନ୍ତୁ। ସବମିଟ୍ରେ କ୍ଲିକ୍ କରିବା, ସ୍କ୍ରୋଲ୍ ଡାଉନ୍ କରିବା। ଏ ତଳକୁ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଷ୍ଟେଟସ୍ ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ତାଙ୍କର ଆପ୍ରୁଭ୍ ହେଇସାରିଛି, କିନ୍ତୁ ଏ ଯେଉଁ ଡିଏଲ୍ ଟେଷ୍ଟ ଦେଇଥିଲେ, ଏ ଦେଖିପାରୁଥିବେ ଡିଏଲ୍ ଟେଷ୍ଟ ଯେଉଁ ଦେଇଥିଲେ ଏଠାରେ ଫେଲ୍ ହେଇଛନ୍ତି ରେଜଲ୍ଟ। ତ ଆମେ ଆଉ ଥରେ ଏ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା। ଡିଏଲ୍ ସ୍ଲଟ୍ ବୁକ୍ରେ ପ୍ରୋସିଡ଼୍ରେ କ୍ଲିକ୍ କରିବା। ଆପ୍ଲିକେସନ୍ ନମ୍ବର ଏଠାରେ ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ତଳେ ଯେଉଁ କ୍ୟାପଚା ଦିଆଯାଇଛି ସେଟାକୁ ଫିଲ୍ କରନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। Tick mark motorcycle with gear and proceed. ଆମକୁ ଆଉ ଗୋଟେ ଡେଟ୍ ନେବାକୁ ପଡ଼ିବ। ଏ ଦେଖିପାରୁଥିବେ, ଯେଉଁ ଡେଟ୍ ଆଭେଲେବୁଲ୍ ଅଛି, ସ୍ଲଟ୍ ଆଭେଲେବୁଲ୍ ଅଛି, ସେଇଟା ଗ୍ରୀନ୍ କଲର୍ରେ ଆସୁଛି। ଯେଉଁଟା ଛୁଟି ଦିନ ସେଇଟା ଆମକୁ ଏ କଲର୍ରେ ଆସୁଛି। ତ ଏଇଟା ଗ୍ରୀନ୍ କଲର୍ ମତଲବ ସ୍ଲଟ୍ ଆଭେଲେବୁଲ୍ ଅଛି। ତ ଆପଣ ଗ୍ରୀନ୍ କଲର୍ରୁ ଯେକୌଣସି ଗୋଟେ ଦିନ ନିଜ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରିବେ। ଯଦି ସ୍ଲଟ୍ ଆଭେଲେବୁଲ୍ ନଥିବ ତ ସବୁ ରେଡ଼୍ କଲର୍ରେ ଆସିବ। ଏଠାରେ କ୍ଲିକ୍ କରିବା, ଗୋଟେ ଡେଟ୍ ସିଲେକ୍ଟ କରି ତା ଦେହରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଟାଇମ୍ରେ ସ୍ଲଟ୍ ଆଭେଲେବୁଲ୍ ଅଛି ସେଇ ଟାଇମ୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ସ୍ଲଟ୍ ବୁକ୍ ସ୍ଲଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ, ସେ OTP ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆମେ ସବମିଟ୍ କରିବା। OTP entry କରିସାରିଲା ପରେ ଆମେ ଏଠି ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆଉ ଥରେ କନଫର୍ମେସନ୍ ପାଇଁ କନଫର୍ମ ଟୁ ଆଉ ଥରେ କନଫର୍ମେସନ୍ ପାଇଁ କନଫର୍ମରେ କ୍ଲିକ୍ କରିବା। ଏ ଦେଖିପାରୁଥିବେ ଆମର ଏବେ ସ୍ଲଟ୍ ଆଉ ଥରେ ବୁକିଂ ହେଇଗଲା। ଅତି ସହଜ ଥିଲା ଏ ପ୍ରୋସେସ୍। ଆପଣ ଯଦି ଡ୍ରାଇଭିଂ ଟେଷ୍ଟରେ ଫେଲ୍ ହେଇଛନ୍ତି ତାହେଲେ ଆପଣ ଅତି ସହଜରେ ନିଜର ବୁକିଂ ମଧ୍ୟ କରିପାରିବେ। ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କପି ଆମେ ନେଇପାରିବା। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସୁଛି ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସହାୟତା କରିବୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଆଗକୁ ଏହିପରି ଭିଡ଼ିଓ ଆମେ ଆହୁରି ଆପଣମାନଙ୍କ ପାଇଁ ଆଣିବୁ। ଆଜି ପାଇଁ ଏତିକି, ଜୟ ହିନ୍ଦ।